ଯୁବକଙ୍କୁ ହତ୍ୟା। ନୟାଗଡ଼ ବ୍ରଜବଲ୍ଲଭପୁର ଗାଁ ବିଲରୁ ଅଜଣା ଯୁବକଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ହତ୍ୟା ପରେ ମୃତଦେହକୁ ଗଛରେ ଟାଙ୍ଗି ଦିଆଯାଇଥିବା ସନ୍ଦେହ କରାଯାଉଛି। ନୟାଗଡ଼ ସଦର ଥାନା ପୋଲିସ ଏ ଘଟଣାକୁ ନେଇକି ତଦନ୍ତ ଜାରି ରଖିଛି। ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନବକିଶୋର, ଯୁବକ ଜଣକ କିଏ, ତାଙ୍କୁ କିଏ ହତ୍ୟା କରିଛନ୍ତି ଏବଂ ଏ ହତ୍ୟାର କାରଣ କଣ ରହୁଛି?
ଦେଖନ୍ତୁ ଇତି ସ୍ମୃତି, ଯୋଉ ଯୁବକ ଜଣଙ୍କର ବର୍ତ୍ତମାନ ଝୁଲନ୍ତା ମୃତଦେହ ଉଦ୍ଧାର ହେଇଛି, ତାକୁ ତ ହତ୍ୟା କରାଯାଇଛି। ପ୍ରାଥମିକ ଅନୁସନ୍ଧାନ ଯାହା ଜଣାପଡୁଛି, ଯୁବକ ଜଣଙ୍କୁ ହତ୍ୟା କରାଯାଇଛି, କିନ୍ତୁ ଯୁବକ ପରିଚୟ ମିଳିପାରୁନାହିଁ। ପାରିପାର୍ଶ୍ୱିକ ଯାହା କହୁଛି ଯେ ଏ ଯୁବକ ଜଣକୁ ବାହାରେ ହତ୍ୟା କରି ଏଠି ଆଣି ଓହଳେଇ ଦିଆଯାଇଛି ଏବଂ ଆତ୍ମହତ୍ୟା ରୂପ ଦିଆଯାଇଛି। ଏ ଘଟଣା ଯେତେବେଳେ ସକାଳ 7ଟାରେ ସ୍ଥାନୀୟ ଲୋକମାନେ ଜଣେଇଥିଲେ, ପୋଲିସକୁ ଜଣାଇଥିଲେ, ପୋଲିସ ବିଳମ୍ବରେ, ଯେମିତି କହିବା 9ଟା 10ଟାରେ ପୋଲିସ ଆସିକି ପହଞ୍ଚି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳ ମଧ୍ୟ ଟିକେ ଉତ୍ତେଜନା ପ୍ରକାଶ କରିଛି। ପୋଲିସକୁ ଖବର ଦିଆଯାଇଥିଲା, ସକାଳ 7ଟାରେ ପୋଲିସକୁ ଖବର ଦିଆଯାଇଥିଲା, କିନ୍ତୁ ପୋଲିସ ଯେତେବେଳେ ପହଞ୍ଚିଛି, ବର୍ତ୍ତମାନ କହିବା ସଦର ଥାନା ଆଇଆଇସି ଅଛନ୍ତି ଏବଂ କିଛି ପୋଲିସ କର୍ମଚାରୀ ଅଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। ନିର୍ଦ୍ଦିଷ୍ଟ ଭାବେ ପୋଲିସ ମଧ୍ୟ ଏପର୍ଯ୍ୟନ୍ତ ଗଣମାଧ୍ୟମକୁ କିଛି ଉତ୍ତର ଦେଇପାରୁନି। ଯେହେତୁ ଯୁବକ ଜଣକୁ ଅତି ଚାଲାକ ଭାବେ ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି, ହତ୍ୟା କରିବା ପରେ ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରିଛନ୍ତି। ତେଣୁକରି ଗୋଟେ ଛୋଟ ବରକୋଳି ଗଛ ଅଛି, ସେ ବରକୋଳି ଗଛରେ ତାର ବେକ ବାନ୍ଧି ଝୁଲାଇ ଦେଇଛନ୍ତି। ସ୍ଥାନୀୟ ଲୋକମାନେ ରୁଣ୍ଡ ହୋଇଛନ୍ତି ଓ କିଏ ସେ ହତ୍ୟାକାରୀ, କାହିଁକି ତାକୁ ଏଇ ଯୁବକ ଜଣକୁ ହତ୍ୟା କରିଛନ୍ତି ଏବଂ କୋଉ ଜାଗାରେ ହତ୍ୟା କରିଛନ୍ତି, ସମ୍ପୃକ୍ତ ଯୁବକର ଯେହେତୁ ପରିଚୟ ମିଳିପାରିନାହିଁ, ତେଣୁ ଅନୁମାନ କରାଯାଉଛି ଯୁବକ ଜଣଙ୍କ ହୁଏତ ଲେବର ଶ୍ରେଣୀର ଲୋକ ହେଇପାରିଥାନ୍ତି। କାରଣ ଯେହେତୁ ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କର ପରିଚୟ ମିଳୁନି, ସେ ଲେବର ଶ୍ରେଣୀର ଲୋକ ହେଇଥାଏ ବା ବାହାର କୋଉଠାର ଲୋକ ହେଇଥାଏ। ତାକୁ ହତ୍ୟା କରିବା ପରେ ଏଇଠି ହିଁ ତାକୁ ଝୁଲେଇ ଦିଆଯାଇଛି। ଯେମିତି ଦେଖିବା, ଯୁବକ ଜଣକ ଗୋଟେ ହଳଦିଆ ରଙ୍ଗର ସାର୍ଟ, ଗଞ୍ଜିଟିଏ ପିନ୍ଧି ସାର୍ଟ ପିନ୍ଧିଛନ୍ତି ଏବଂ ଜିନ୍ ପ୍ୟାଣ୍ଟ ପିନ୍ଧିଛନ୍ତି। ବୟସ ହବ 27ରୁ 28 ବର୍ଷ ଯୁବକ ଜଣଙ୍କର ହବ। ତେଣୁକରି ବିଭିନ୍ନ ସ୍ଥାନରେ ମଧ୍ୟ ତାଙ୍କର କ୍ଷତ ଚିହ୍ନ ଅଛି, ମାଡ଼ ମାରାଯାଇଛି ଜଣାପଡୁଛି। ମାଡ଼ ମାରିଯାଇଛି, ମାଡ଼ ମାରିବା ପରେ ତଣ୍ଟି କିମ୍ବା କୌଣସିଥିରେ ତାକୁ ହତ୍ୟା କରାଯାଇଛି, ତଣ୍ଟି ଚିପିକି କିମ୍ବା ଅନ୍ୟ କୌଣସି ହତ୍ୟା କରାଯାଇଛି। ହତ୍ୟା କରିବା ପରେ ତାଙ୍କୁ ଘୋଷାରି ଘୋଷାରି ଆଣିଛି। କାରଣ ଦେଖୁଥିଲୁ ଆମେ, ସେ ଯୁବକ ଜଣଙ୍କର ଗୋଡରେ ଚପଲ ନାହିଁ, ଘୋଷରା ଚିହ୍ନ ରହିଛି। ମୁଗ ବିଲ ଭିତରେ ସାଇଡରେ ରହିଛି, ହୁଡା ପାଖରେ ଗୋଟେ ଗଛ ଅଛି, ସେଇଠି ଝୁଲେଇ ଯାଇଛି। ପୋଲିସ ବର୍ତ୍ତମାନ ଯେତିକି ତଦନ୍ତ ଆରମ୍ଭ କରିବା କଥା, କେବଳ ପୋଲିସ ପହଞ୍ଚି ସାଇଣ୍ଟିଫିକ ଟିମକୁ ଅପେକ୍ଷା କରିଛି। ସ୍ଥାନୀୟ ଲୋକମାନଙ୍କର ଦାବି ହଉଛି, କେବେ ହେଲେ ଏଭଳି ହତ୍ୟାକାଣ୍ଡ ଏ ଅଞ୍ଚଳରେ ନଥିଲା, ବାହାରୁ ଦୁର୍ବୃତ୍ତ ମାନେ ଯେହେତୁ ଆଣି ହତ୍ୟା କରିକି ଏଭଳି ଆତ୍ମହତ୍ୟା ରୂପ ଦେଇଛନ୍ତି, ପୋଲିସର ତଦନ୍ତ ନେଇ ଗୋଟେ ଭୂମିକା ସୃଷ୍ଟି ହଉଛି। ପୋଲିସ ଏ ଦିଗରେ
ନବକିଶୋର, ପାରିପାର୍ଶ୍ୱିକ ସ୍ଥିତି ସହ ପ୍ରାଥମିକ ତଦନ୍ତରୁ କଣ ପୋଲିସ ଅନୁମାନ କରୁଛି?
ଦେଖନ୍ତୁ ଇତି ସ୍ମୃତି, ପୋଲିସ ତ କହିବା ପ୍ରଥମରେ ବିଳମ୍ବରେ ପହଞ୍ଚିଲା, ଏବେ ତଦନ୍ତ ଆରମ୍ଭ କରିଛି। ପୋଲିସର ପ୍ରାଥମିକ ତଦନ୍ତ କହୁଛି ନିଶ୍ଚିତ ଭାବେ ହତ୍ୟା। କାରଣ ଯୋଉ ଭଳି ଆମେ ଦେଖୁଛୁ, ଯୋଉ ଯୁବକ ଜଣ ଯୋଉ ଭଳି ଅବସ୍ଥାରେ ଝୁଲି ରହିଛି, ତା ଗୋଡ ଦିଟା ତଳେ ଆଣ୍ଠୁ ତଳେ ଲାଗିଛି, ଗାମୁଛାରେ କେବଳ ଛୋଟିଆ ବରକୋଳି, ତେଣୁ ନିଶ୍ଚିତ ଭାବେ ଏହାକୁ ଆତ୍ମହତ୍ୟା ନୁହଁ, ହତ୍ୟା। ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି ଏବଂ ହତ୍ୟା କରିବା ପରେ କେବଳ ଆତ୍ମହତ୍ୟା ରୂପ ଦେବେ ରହିଛି। ପୋଲିସର ଇନଭେଷ୍ଟ ହେଉଛି କିଏ ସିଏ ହତ୍ୟାକାରୀ, କୋଉମାନେ କେତେ ଜଣ ଏଇ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ଆଉ ଯୁବକର ବର୍ତ୍ତମାନ ପରିଚୟ ଟ୍ରାକ୍ କରିବାରେ ପୋଲିସ ଲାଗିଛି।
ଓକେ, ଯୁବକ ଜଣକ କିଏ, ତାଙ୍କ ପରିଚୟ କଣ ରହିଛି ଏବଂ ପ୍ରକୃତରେ ଯୁବକଙ୍କର ହତ୍ୟା କିଭଳି ହେଲା, ଏହା ଆତ୍ମହତ୍ୟା ନା ହତ୍ୟା, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଧନ୍ୟବାଦ ନବକିଶୋର ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆଗକୁ ଦେଖିବା ଆଉ କିଛି ଖବର, ବର୍ତ୍ତମାନ ନେଇଯିବା ଏକ ବ୍ରେକ୍।